ଚନ୍ଦ୍ରର ବଳୟରେ ନାସାର ଓରିଅନ୍ ମହାକାଶ ଯାନ। ଆର୍ଟେମିସ ୨ ମିଶନର ପଞ୍ଚମ ଦିନରେ ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟରେ ପହଞ୍ଚିଛି ଓରିଅନ୍। ଆଜି ମହାକାଶଚାରୀମାନେ ନୂଆ ଇତିହାସ ରଚିବାକୁ ଯାଉଛନ୍ତି। 1972 ମସିହାର ଆପୋଲୋ 17 ପରେ ନାସାର ଆର୍ଟେମିସ ୨ ମିଶନ ପ୍ରଥମ ମାନବବାହୀ ଚନ୍ଦ୍ର ଅଭିଯାନ ଅଟେ। ଏ ମିଶନର ପଞ୍ଚମ ଦିନରେ ଚାରିଜଣ ମହାକାଶଚାରୀଙ୍କୁ ନେଇ ଯାଇଥିବା ଓରିଅନ୍ ମହାକାଶଯାନ ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟ ମଧ୍ୟରେ ପ୍ରବେଶ କରିଛି। ପୃଥିବୀ ଅପେକ୍ଷା ଚନ୍ଦ୍ରର ଆକର୍ଷଣ ଅଧିକ। ବର୍ତ୍ତମାନ ଏହି ଯାନ ଉପରେ ପୃଥିବୀ ଅପେକ୍ଷା ଚନ୍ଦ୍ରର ଆକର୍ଷଣ ଅଧିକ ରହିଥାଏ। ସୋମବାର ପ୍ରାୟ 12ଟା 41 ମିନିଟ୍ରେ ଓରିଅନ୍ ଚନ୍ଦ୍ରର ପ୍ରଭାବ ବଳୟରେ ପହଞ୍ଚିଥିଲା ଏବଂ ଚନ୍ଦ୍ରଠାରୁ ଏହାର ଦୂରତା ରହିଥିଲା ପ୍ରାୟ 62,764 କିଲୋମିଟର। ମହାକାଶଚାରୀମାନେ ସେମାନଙ୍କର ସ୍ପେସ୍ ସୁଟ୍ର ପରୀକ୍ଷା କରିବା ସହିତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତି କରିଛନ୍ତି। ଚନ୍ଦ୍ର ପାଖ ଦେଇ ଯିବା ପାଇଁ ମହାକାଶ ଯାନର ଗତିପଥରେ ସାମାନ୍ୟ ସଂଶୋଧନ କରାଯାଇଛି। ଆପୋଲୋ 13ର ରେକର୍ଡ ଭାଙ୍ଗିବ ଆର୍ଟେମିସ ୨ ମିଶନ। ଆଜି ଏ ମିଶନ ଏକ ବିଶ୍ୱ ରେକର୍ଡକୁ ଭାଙ୍ଗୁଛି। 1970 ମସିହାରେ ଆପୋଲୋ 13 ମିଶନରେ ମଣିଷ ପୃଥିବୀଠାରୁ ପ୍ରାୟ 4,00,171 କିଲୋମିଟର ଦୂରକୁ ଯାଇଥିଲା। ଆର୍ଟେମିସ ୨ ଏ ରେକର୍ଡକୁ ଅତିକ୍ରମ କରି ପ୍ରାୟ 4,06,900 କିଲୋମିଟର ଦୂରତାକୁ ଯିବ, ଯାହା ମାନବ ଇତିହାସରେ ସବୁଠାରୁ ଅଧିକ। ପୃଥିବୀ ସହିତ ବିଚ୍ଛିନ୍ନ ହେବ କିଛି ସମୟ ପାଇଁ ଯୋଗାଯୋଗ। ମିଶନର ଷଷ୍ଠ ଦିନରେ ଏ ଯାନର ଚନ୍ଦ୍ରର ପଛ ପାର୍ଶ୍ୱ ଦେଇ ଗତି କରିବ। ସେହି ସମୟରେ ଚନ୍ଦ୍ର ଆଢ଼ୁଆଳରେ ରହିବା ଯୋଗୁଁ ପୃଥିବୀ ସହିତ ପ୍ରାୟ 40 ମିନିଟ୍ ପାଇଁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେବ। ମହାକାଶଚାରୀମାନେ ସେଠାରୁ ଚନ୍ଦ୍ରର ଅତି ନିକଟରୁ ଫଟୋ ଉଠାଇବେ ଏବଂ ଚନ୍ଦ୍ର ପଛରୁ ପୃଥିବୀର ଦୃଶ୍ୟ ମଧ୍ୟ ଦେଖିବେ। ମିଶନ ସଫଳ ହେଲେ ଚନ୍ଦ୍ରରେ ଓହ୍ଲାଇବା ଆହୁରି ସହଜ ହେବ। ଏ ମିଶନରେ Commander Reid Wiseman, pilot Victor Glover, Christina Koch ଏବଂ କାନାଡାର ଜେରେମି ହାନସେନ୍ ଅଛନ୍ତି। ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ଯାନଟି ଭଲ କାମ କରୁଛି। ଏହି ସଫଳତା ପରିବର୍ତ୍ତେ ପରବର୍ତ୍ତୀ ସମୟରେ ଚନ୍ଦ୍ରପୃଷ୍ଠରେ ମଣିଷ ଓହ୍ଲାଇବା ପାଇଁ ପଥକୁ ପରିଷ୍କାର କରାଯିବ।